Hi friends, welcome to Odisha Communication. Friends, matric examination ଆଉ କିଛି ଘଣ୍ଟା ବାକି ରହିଲା। ଯଦି ଆପଣମାନେ ଏଇ ଟିପ୍ସକୁ ଫଲୋ କରୁଛନ୍ତି, ତେବେ ମେଟ୍ରିକ୍ ଏକ୍ଜାମିନେସନ୍ରେ ଟପ୍ କରିପାରିବେ ଏବଂ ସମସ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମେଟ୍ରିକ୍ ଏକ୍ଜାମିନେସନ୍କୁ ଆପଣ ଏତେ ବଡ଼ ଏକ୍ଜାମ୍ ଭାବନ୍ତୁନି। ଯେମିତି ଆପଣ କ୍ଲାସ୍ରେ ପରୀକ୍ଷା ଦେଉଛନ୍ତି, ସେମିତି ପରୀକ୍ଷା ଭାବି ଏକ୍ଜାମ୍ ଦିଅନ୍ତୁ ଏବଂ ଜମା ବି ନର୍ଭସ୍ ହୁଅନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ରହିଛି, ପରୀକ୍ଷାର 4 ଘଣ୍ଟା ପୂର୍ବରୁ ପାଠ ପଢ଼ନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଯେଉଁଦିନ ଅଛି, ତାର 4 ଘଣ୍ଟା ପୂର୍ବରୁ ଜମା ବି ପାଠ ପଢ଼ିବେନି। ଆପଣ ଯାହା ପଢ଼ିଥିବେ ତା ଆଖି ବନ୍ଦ କରି ଭାବିବେ ଏବଂ ଗୋଟେ ଗୋଟେ ମନେ ପକାଇବା ପାଇଁ ଚେଷ୍ଟା କରିବେ। ଯେଉଁଠି ମନେ ପଡ଼ିବନି, ସେହି ସମୟରେ ଆପଣଙ୍କର ବହି କିମ୍ବା ଖାତା ଖୋଲି ଦେଖିବେ, ପୁଣି ମନେ ପକାଇବେ। ଏହିପରି ଭାବରେ ଆପଣ ଏକ୍ଜାମ୍ର 4 ଘଣ୍ଟା ପୂର୍ବରୁ ସବୁ ପାଠ ଗୁଡ଼ାକୁ ରିକଲ୍ ବା ରିଭାଇଜ୍ କରନ୍ତୁ, ମନେ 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 ପକାନ୍ତୁ। ଏବଂ ସେକେଣ୍ଡରେ ରହିଛି ଆପଣଙ୍କ ନା ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ନ୍ତୁ। ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ରେ ପ୍ରଶ୍ନ ଦିଆଯାଉଛି, ଆପଣଙ୍କୁ ପଢ଼ିବା ପାଇଁ କିଛି ସମୟ ଦିଆଯାଉଛି। ସେଥିପାଇଁ ପ୍ରଥମେ ଆପଣ ପ୍ରଶ୍ନ ଗୁଡ଼ାକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ଦେଖନ୍ତୁ ଆପଣ କେଉଁ ଗୁଡ଼ାକ ରିଭିଜନ୍ କରିଥିଲେ, କେଉଁ ଗୁଡ଼ାକ ପଢ଼ିଥିଲେ ଆସିଛି, ସେଗୁଡ଼ାକ ପାଖରେ ଆପଣ ଗୋଟେ ଗୋଟେ ଠିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଟିପ୍ସ ରହିଛି, ସହଜ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସହଜ ପ୍ରଶ୍ନର ଉତ୍ତର ପ୍ରଥମେ ଦେବେ, ତେବେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଯାହାକି ଆପଣଙ୍କୁ ଲାଗିବ ଯେ ନିଜ ଏକ୍ଜାମ୍ରେ ବହୁତ ଭଲ କରିଛନ୍ତି ଏବଂ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ସେଇଥିପାଇଁ ଆପଣଙ୍କୁ ପ୍ରଥମେ ଯେଉଁ ପ୍ରଶ୍ନ ଗୁଡ଼ାକ ଆସୁଛି, ସେଇ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣ ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ପ୍ରଥମେ ଦେବେ, ତେବେ ଆପଣଙ୍କୁ ପୁରା ଫୁଲ୍ କନଫିଡେନ୍ସ ଆସିବ, ଏକ୍ଜାମ୍ ଆପଣଙ୍କର ଟପ୍ ମଧ୍ୟ ହେଇଯିବ, କାହିଁକିନା ଆପଣଙ୍କୁ ଗୋଟେ ମାନସିକ ଖୁସି ମିଳିବ। ଏହାପରେ 4 ନମ୍ବର ଟିପ୍ସ ଆପଣମାନଙ୍କ ପାଇଁ ରହିଛି, କଠିନ ପ୍ରଶ୍ନର ଉତ୍ତର ଶେଷରେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ କଠିନ ଲାଗୁଛି ବା ଆପଣଙ୍କର ପଢ଼ିବା ମଧ୍ୟରୁ ଆସିନାହିଁ, ସେଗୁଡ଼ାକ ଉତ୍ତର ଶେଷରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପ୍ରଶ୍ନ ଗୁଡ଼ାକ ଆପଣ ଯେତେବେଳେ ସବୁଗୁଡ଼ାକ କରି ଚାଲିଥିବେ, ସେଗୁଡ଼ାକ ଭୁଲିଯିବେ ଆପଣ କେଉଁଟା କରିଛନ୍ତି, କେଉଁଟା କରିନାହାନ୍ତି। ସେଥିପାଇଁ ଆପଣ ଗୋଟେ ପେନସିଲ୍ ନେଇଥିବେ, ସେଇ ପ୍ରଶ୍ନକୁ ଗୋଲ ବୁଲେଇ ରଖିଦେଇଥିବେ, ଯାହାଦ୍ୱାରା କି ଆପଣ ସବୁ ପ୍ରଶ୍ନର ଉତ୍ତର ଦେବା ପରେ ଯେଉଁଗୁଡ଼ାକ ଆପଣ ପଢ଼ିନାହାନ୍ତି ବା ଆପଣଙ୍କ ପଢ଼ିବାର ବାହାରୁ ପଡ଼ିଛି ବା ଆପଣଙ୍କୁ କଠିନ ଲାଗୁଛି, ସେଇ ପ୍ରଶ୍ନର ଉତ୍ତର ସବା ଶେଷରେ ଦେବେ। କାହିଁକିନା ଫ୍ରେଣ୍ଡସ୍, ପ୍ରଥମେ ଯଦି ଆପଣ କଠିନ ପ୍ରଶ୍ନର ଉତ୍ତର ଦେବେ, ସେଠି ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଏବଂ ଯାହାଦ୍ୱାରା ଅଧିକ ସମୟ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ଗୋଟେ ମାନସିକ ଚିନ୍ତା ଆସିଯିବ ଯେ କ'ଣ ଲେଖିବି, କ'ଣ ଲେଖିବି, ଯାହାଦ୍ୱାରା କି ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବାରେ ଆପଣଙ୍କୁ କଠିନ ଲାଗିବ ବା କଷ୍ଟ ଲାଗିବ। ସେଥିପାଇଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆପଣଙ୍କର ଡିଫିକଲ୍ଟ ରହିଛି ବା କଷ୍ଟ ପ୍ରଶ୍ନ ରହିଛି, ତାର ଉତ୍ତର ସବା ଶେଷରେ ଦେବା ପାଇଁ ଚେଷ୍ଟା କରିବେ। ଏହାପରେ 5 ନମ୍ବର ଟିପ୍ସ ଆପଣଙ୍କ ପାଇଁ ରହିଛି କ'ଣ ନା ତରବରିଆ ହୋଇ କୌଣସି ପ୍ରଶ୍ନର ଉତ୍ତର ଦିଅନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପଢ଼ିଥିବେ, ଆପଣଙ୍କର ସେଇ ପ୍ରଶ୍ନଟା ଆସିଯାଇଥିବ, ଆପଣ ପୁରା ଖୁସି ହେଇଯିବେ, ବ୍ୟସ୍ତ ବା ଶୀଘ୍ର ଶୀଘ୍ର ଲେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସେମିତି ଲେଖିଲେ ଆପଣଙ୍କର ଆନ୍ସର୍ ମଧ୍ୟ ଭୁଲ ହେଇଯାଇଥାଏ ଏବଂ ଭଲ ଲେଖି ହୁଏ ନାହିଁ। ସେଥିପାଇଁ ଆପଣ କୌଣସି ପ୍ରଶ୍ନର ଉତ୍ତର ମାନେ ବ୍ୟସ୍ତ ହୋଇ ବା ତରବରିଆ ଭାବରେ ଦେବେନି। ଭଲ ଭାବରେ ଗୋଲ ଗୋଲ ଅକ୍ଷର କରି ଏବଂ ସବୁ ଜିନିଷ ଲେଖିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତରବରିଆ ଉତ୍ତର ଦେଲେ ଆପଣଙ୍କ ତ ଭୁଲ ହେବା ସହିତ ଆପଣ ବହୁତ ଜିନିଷ ଛାଡ଼ି ଦିଅନ୍ତି। ସେଥିପାଇଁ ଜମା ବି ତରବର ବା ବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି। ପ୍ରଥମେ ଆପଣ କ'ଣ କରିବେ ନା ସମସ୍ତ ସର୍ଟ କ୍ୱେଶ୍ଚନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ, ଲଙ୍ଗ୍ କ୍ୱେଶ୍ଚନ୍କୁ ଲାଷ୍ଟକୁ ରଖିବେ। ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍କୁ ଲାଷ୍ଟକୁ ରଖିବେ, ଆପଣଙ୍କର ସମୟକୁ ଦେଖିବେ, ଯେତେ ସମୟ ଥିବ ସେଇ ଅନୁସାରେ ଆପଣଙ୍କୁ ଡିଭାଇଡ଼ କରିଦେବେ। ଯେପରି ଏଇ ପ୍ରଶ୍ନର ଉତ୍ତର 5 ମିନିଟ୍ 5 5 ଦେବେ ବା କେତେ ମିନିଟ୍ ଲେଖାଏଁ ପ୍ରତ୍ୟେକ ପ୍ରଶ୍ନକୁ ଦେବେ, ସେ ଅନୁସାରେ ଆପଣ ଡିଭାଇଡ଼ କରି ଆପଣ ଲେଖିପାରିବେ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିବେ। 6 ନମ୍ବର ଟିପ୍ସ ରହିଛି, କୌଣସି ପ୍ରଶ୍ନକୁ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଆସୁନି, ତାକୁ ଜମା ବି ଆପଣ ଛାଡ଼ିବେନି। କାହିଁକିନା ଯେଉଁ ପ୍ରଶ୍ନଟି ଆସିଛି, ସେଇ ପ୍ରଶ୍ନ ବାବଦରେ ଆପଣ ଯାହା ଜାଣିଛନ୍ତି ଆପଣ ଲେଖିଦେବେ ବା ସେଇ ଟପିକ୍, ମନେକର ଆପଣଙ୍କର ମାନଗୋବିନ୍ଦ ମହାନତାର ଗୋଟେ ପ୍ରଶ୍ନ ଆସିଛି, ଆପଣ ସେଟାକୁ ପଢ଼ିନାହାନ୍ତି, ମାନଗୋବିନ୍ଦ ବିଷୟରେ ଯାହା ଜାଣନ୍ତି ସେ ଟପିକ୍ର ଯେକୌଣସି କିଛି ଲେଖିଦେବେ। ଯଦି ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ ହେଇଥିବ ବା ସରଳାର୍ଥ ହେଇଥିବ, ଆପଣ କିଛି ବି ଲେଖିଦେବେ ଷ୍ଟେପ୍ସକୁ ଫଲୋ କରି। ଯେପରି ଆପଣଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଏ, ସରଳାର୍ଥ, ସଂକ୍ଷିପ୍ତ ପଦ୍ୟାଂଶ ଟିକେ ଗଦ୍ୟାଂଶ କି ସେମିତି କିଛି ଷ୍ଟେପ୍ ଲେଖିଦେବେ। ତାପରେ ସେଇ ବିଷୟ ବାବଦରେ କିଛି ଲେଖିଦେବେ। ସେଥିପାଇଁ ଆପଣ କୌଣସି ପ୍ରଶ୍ନକୁ ଛାଡ଼ିବେନି। ଯଦି ଆପଣ କିଛି ନା କିଛି ଲେଖିବେ, ଗୋଲ ଗୋଲ ଅକ୍ଷରରେ ଲେଖି।
ତେବେ ଆପଣଙ୍କୁ ସେଠି ମଧ୍ୟ ମାର୍କ ଦିଆଯାଏ। ସେଥିପାଇଁ କୌଣସି ପ୍ରଶ୍ନ ଆପଣ ଛାଡ଼ନ୍ତୁ ନାହିଁ। ଏବଂ 7 ନମ୍ବର ଟିପ୍ସ ଆପଣଙ୍କୁ ରହିଛି ନା, ପରୀକ୍ଷା ପରେ ଆଲୋଚନା କରନ୍ତୁ ନାହିଁ। ଆପଣ ଏକ୍ଜାମ୍ ଦେଇ ଆସିଲେ, ସେଇ ଦିନର ଯେଉଁ ପ୍ରଶ୍ନ ଆସିଲା, କେତେ ଭୁଲ, କେତେ ଠିକ୍, ଭଲ ହେଇଛି କି ନାହିଁ, ଖରାପ ହେଇଛି କି ନାହିଁ, ଜମା ବି ତା ଆଲୋଚନା କରନ୍ତୁ ନାହିଁ। ଯଦି ଭଲ ହେଇଥିବ, ଖୁସିରେ ପରବର୍ତ୍ତୀ ପରୀକ୍ଷା ପାଇଁ ପଢ଼ିବା ପାଇଁ ଇଚ୍ଛା ହେବନି। ଯଦି ଖରାପ ହେଇଥିବ ମଧ୍ୟ ଆପଣଙ୍କ ମନୋବଳ ଭାଙ୍ଗିଯିବ, ପଢ଼ିବା ପାଇଁ ଇଚ୍ଛା ହେବନି। ଆସିବା ମାତ୍ରକେ ସେଇ ଯେଉଁ ବିଷୟଟା ସରିଗଲା, ତା'ର ବହି, ତା'ର ପ୍ରଶ୍ନପତ୍ର ଗୋଟେ ସାଇଡ଼୍ରେ ରଖିଦେବେ। ତାକୁ ଜମା ବି ଆଲୋଚନା କରିବେନି। ଯେତେବେଳେ ସମସ୍ତ ପରୀକ୍ଷା ସରିଯିବ, ସେତେବେଳେ ଆପଣ ଆଲୋଚନା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 8 ନମ୍ବରରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ରହିଛି। ଯେପରି ଆପଣଙ୍କ ନା 8 ନମ୍ବର ଟିପ୍ସ କ'ଣ? ପରୀକ୍ଷା ପୂର୍ବ ରାତ୍ରିରେ 6 ଘଣ୍ଟାରୁ ଅଧିକ ସମୟ ଶୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଏକ୍ଜାମ୍ କାଲି ଥିବ, ମାନେ କାଲି MIL ପରୀକ୍ଷା ଅଛି, ଆପଣ କ'ଣ କରିବେ ନା ରାତି 3ଟା 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ ବା ସକାଳ ପୁରା ଆପଣ ଏକ୍ଜାମ୍ର 2 ଘଣ୍ଟା ପୂର୍ବରୁ ପାଠପଢ଼ା ଶେଷ କରିବେ। ହଠାତ୍ କିନା ଏକ୍ଜାମ୍ ପାଇଁ ବାହାରିବେ, ଏକ୍ଜାମ୍ ଦେବା ପାଇଁ ଚାଲିଯିବେ। ଦେଖନ୍ତୁ, ସେତେବେଳେ ଆପଣଙ୍କୁ ନିଦ ଲାଗିବ, କ୍ଳାନ୍ତି ଲାଗିବ, ଆପଣଙ୍କୁ ଗୋଟେ ଦୁର୍ବଳ ଲାଗିବ। ସେଥିପାଇଁ ସବୁବେଳେ ଏକ୍ଜାମିନେସନ୍ ପୂର୍ବରୁ ଆପଣ 6 ଘଣ୍ଟା ପାଖାପାଖି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆପଣଙ୍କର 19 ତାରିଖ ଏକ୍ଜାମିନେସନ୍ ଅଛି, 18 ତାରିଖ ରାତି 10ଟା ପର୍ଯ୍ୟନ୍ତ ପଢ଼ିବେ ଏବଂ 10ଟା ପରେ ଆପଣ ଶୋଇଯିବେ ଏବଂ ଆପଣ 6ଟା ବେଳେ ଉଠି ପଡ଼ିବେ। ତାପରେ ସେଇ ଯେଉଁ 4 ଘଣ୍ଟା ସମୟ ଆପଣ କେବଳ ରିକଲ୍ କରିବେ, ତାପରେ ଏକ୍ଜାମ୍ ଦେବା ପାଇଁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅତିରିକ୍ତ ପଢ଼ିବାଟା ଯେତେ ଭଲ ସେତେ ବି ଖରାପ, କାହିଁକିନା ରାତି ଅନିଦ୍ରା ହେବାଟା ଆଦୌ ବି ଠିକ୍ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର ଏବଂ ସବୁବେଳେ ଖାଇବ ଏବଂ ପାଣି ସଫିସିଏଣ୍ଟ ପିଇବ। ପାଣି ସଫିସିଏଣ୍ଟ ପିଇବା ଦ୍ୱାରା ଆପଣଙ୍କର ହେଲ୍ଥ ସିଷ୍ଟମଟା ଭଲ ରୁହେ। ଏକ୍ଜାମିନେସନ୍ ସମୟରେ ଶରୀର ଆଦୌ ବି ଖରାପ ହୁଏନି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ଏକ୍ଜାମିନେସନ୍କୁ ଯିବେ, ବ୍ଲୁ ବା ଆପଣଙ୍କର ବ୍ଲାକ୍, କଳା ବା ଆପଣଙ୍କର ନୀଳ ପେନ୍ ନେଇକି ଯିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣ ନିଜର ଏକ୍ଜାମିନେସନ୍ କାର୍ଡ଼, ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେଇଟାକୁ ନେଇକି ଯିବେ। ଜମା ବି ଆପଣ ଗୋଟେ ଡିଜିଟାଲ୍ ଘଣ୍ଟା ନେବେନି, ଆପଣ ଆନାଲଗ୍ ଘଣ୍ଟା ନେଇପାରିବେ। ଘଣ୍ଟା ନିହାତି ଆପଣଙ୍କୁ ସମୟ ପାଇଁ ବହୁତ ଜରୁରୀ ରହିଛି ଏବଂ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ଫୋବାଇଲ ଏଗୁଡ଼ାକ ନେବେନି। ନେଲେ ଆପଣଙ୍କ କ୍ୟାରିୟର ପ୍ରତି ରିସ୍କ ଅଛି। ଆପଣ ଏକ୍ଜାମିନେସନ୍ ସମୟରେ କେବଳ ଖାତା ସହିତ ସମ୍ପର୍କ ରଖିବେ, ଆଉ କାହା ସହିତ ସମ୍ପର୍କ ରଖିବେନି। ଯଦି କୌଣସି କ୍ୱେଶ୍ଚନ୍ ଭୁଲ ଅଛି ବା କ'ଣ କିଛି ଜାଣିବାର ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯେଉଁ ଏକ୍ଜାମିନର୍ ଥିବେ, ମାନେ ଆପଣଙ୍କ ରୁମ୍ରେ, ତାଙ୍କୁ ଡାକି ପଚାରି ପାରିବେ, ଅନ୍ୟ କାହାକୁ ପଚାରିବେନି। କାହିଁକିନା ଆପଣ CCTV ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛନ୍ତି। CCTV ଫୁଟେଜ୍ରେ ଯଦି କିଛି ଜଣାଯାଏ, ତେବେ ଆପଣଙ୍କୁ ମାନେ ଆପଣଙ୍କ ଏଗେନଷ୍ଟରେ ଷ୍ଟେପ୍ ନିଆଯିବ ବା ଆପଣଙ୍କୁ MP କରାଯାଇପାରେ। ତେଣୁ ଆପଣମାନେ ଏଇ ଆଠଟି ଟିପ୍ସକୁ ଫଲୋ କରି ଏକ୍ଜାମିନେସନ୍ ଦିଅନ୍ତୁ, ତେବେ ଏକ୍ଜାମିନେସନ୍ ଆପଣଙ୍କର ଟଫ୍ ହେଇପାରିବ। ଆଜି ପାଇଁ ଏତିକି। ଆପଣଙ୍କର ସମସ୍ତ ମେଟ୍ରିକ୍ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। Thank you. Jay Jagannath, Jay Odisha.